ପିପିଲି ଏନ୍ଏସିରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲି ଏନ୍ଏସିରେ ବିଭିନ୍ନ ସମ୍ପ୍ରଦାୟ ଲୋକମାନଙ୍କଠାରୁ ମାଟି ସଂଗ୍ରହ କରିଛନ୍ତି। ପିପିଲି ବିଜେପି ପାର୍ଟି ଅଫିସରୁ ଏହି ଶୋଭାଯାତ୍ରା ବାହାରି ବିଭିନ୍ନ ୱାର୍ଡର ବଜାର ଦେଇ ପରିକ୍ରମା କରିଥିଲା। କେବଳ ପିପିଲି ଏନ୍ଏସିରେ ନୁହେଁ, ପିପିଲି ବ୍ଲକରେ ଜଗନ୍ନାଥପୁର, ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, ପୁବା ଅଞ୍ଚଳରେ ମଧ୍ୟ ମାଟି ସଂଗ୍ରହ କରିଥିଲେ ସମ୍ବିତ ପାତ୍ର। ଶହୀଦ ବୀର ଯବାନଙ୍କ ପାଇଁ ସଂଗ୍ରହ କରାଯାଉଥିବା ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମକୁ ପିପିଲିରେ ବିପୁଳ ସମର୍ଥନ ମିଳିଥିବାର ଦେଖିବାକୁ ମିଳିଛି। ବିଶେଷ କରି ସମ୍ବିତ ପାତ୍ର ମା ଦୁର୍ଗାଙ୍କ ଶ୍ଳୋକ ଗାନ କରି ପିପିଲିବାସୀଙ୍କ ମନ କିଣିଥିଲେ। ଜିଲ୍ଲା ବିଜେପି ସଭାପତି ଆଶ୍ରିତା ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ।
ଆଜି ଆଜ୍ଞା ଆପଣ ସମସ୍ତେ ଏ କଳସ ଯାତ୍ରାରେ ଥିଲେ। ନବରାତ୍ର ଚାଲିଛି। ଏ କଳସ ଯାତ୍ରା ସାଧାରଣ କଳସ ଯାତ୍ରା ନୁହଁ। ଏ ପବିତ୍ର କଳସ ଯାତ୍ରା ହେଉଛି ଅମୃତ କଳସ ଯାତ୍ରା, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ହେଉଛି। ଦେଶରେ ସମସ୍ତେ ଗ୍ରାମରେ ହେଉଛି, ସବୁ ପଞ୍ଚାୟତରେ ହେଉଛି, ସବୁ ଘରୁ ମାଟି ଦିଲ୍ଲୀ ଯାଉଛି। ଯେଉଁ ବୀର ପୁରୁଷମାନେ ନିଜର ଜୀବନ ନ୍ୟୋଛାବର କରିଛନ୍ତି ଭାରତବର୍ଷର ସ୍ୱାଧୀନତା ପାଇଁ, ତାଙ୍କ ପାଇଁ ମାଟି ଯାଉଛି। ତାଙ୍କ ପାଇଁ ବାଟିକା ନିର୍ମିତ କରିବେ ନରେନ୍ଦ୍ର ମୋଦି ଏଇ ମାସର ଶେଷରେ। ସେଥିପାଇଁ ଆପଣ ଦେଖୁଛନ୍ତି ଏ ପବିତ୍ର ନବରାତ୍ରରେ ମଧ୍ୟ ଅମୃତ କଳସ ନେଇକି ମୁଁ ଆଉ ଆଶିଷ ପଟ୍ଟନାୟକ ଭାଇ ଆଜି ପିପିଲି ଅଞ୍ଚଳରେ ବୁଲୁଛୁ। ଆଜି ପିପିଲିର ଅନେକ ପଞ୍ଚାୟତରେ ବୁଲିକି ଆମେ ପିପିଲି ଏନ୍ଏସି ପହଞ୍ଚିଛୁ। ଲୋକମାନଙ୍କ ଭିତରେ ଆଜି ଭକ୍ତିଭାବ ଅଛି। ସମସ୍ତେ ଏବେ ଦେଖୁଛନ୍ତି କେମିତି ମାଙ୍କର ଭକ୍ତିରେ ବୁଡ଼ିକି ଅଛନ୍ତି। ସମସ୍ତେ ମା ବିମଳାଙ୍କୁ ମନେ ପକାଉଛନ୍ତି, ମା ଲକ୍ଷ୍ମୀଙ୍କୁ ମନେ ପକାଉଛନ୍ତି, ମା ଦୁର୍ଗାଙ୍କୁ ମନେ ପକାଉଛନ୍ତି, ଆଉ ମାଙ୍କୁ ମନେ ପକାଇ ପବିତ୍ର ମାଟି ପବିତ୍ର କଳସରେ ଦଉଛନ୍ତି।
କ୍ରମେ ସାରା ଭାରତବର୍ଷରେ ଯୋଉ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏବଂ ଦିଲ୍ଲୀରେ ଯୋଉ ଅମୃତ ବାଟିକା ହବ ଶହୀଦମାନଙ୍କ ଉଦ୍ଦେଶ୍ୟରେ, ସେହି ପରିପ୍ରେକ୍ଷୀରେ ଆମର ରାଷ୍ଟ୍ରୀୟ ପ୍ରବକ୍ତା ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଆମେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ 20-25 ଦିନ ହେଲାଣି ବିଭିନ୍ନ ଗାଁରେ ବୁଲି ଏବଂ ଠାକୁରଙ୍କ ଜାଗାରୁ ଘରୁ ମାଟି ମୂର୍ତ୍ତିକା ସଂଗ୍ରହ କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, କୁବା ପଞ୍ଚାୟତରେ ଗାଁ ଗାଁ ବୁଲି ଆଜି ପିପିଲି ନଗରରେ ପହଞ୍ଚିଛୁ। ମା ମାନଙ୍କର, ଭାଇମାନଙ୍କର, ଗୁରୁଜନ ମାନଙ୍କର ଆଶୀର୍ବାଦ ନେଉଛୁ ଏବଂ ତାଙ୍କ ଚଉରାରୁ କୂଅରୁ ଅଗଣାରୁ ଆଣି ଆମକୁ ମାଟି ଦଉଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.